ବର୍ତ୍ତମାନ ସବୁଠୁ ବଡ଼ ଖବର, ଘର କାନ୍ଥ ପଡ଼ି 3 ବର୍ଷର ଶିଶୁର ମୃତ୍ୟୁ। ତେବେ ଯାହାକି ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି, ଖେଳୁଥିବା ସମୟରେ ଘର କାନ୍ଥ ପଡ଼ି 3 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ଗରୁଡ଼ବନ୍ଦୀ ଗ୍ରାମରେ। ଏହି ଗାଁର ପିଣ୍ଟୁ ନାୟକ ବୟସ 28 ବର୍ଷ ହୋଇଥିବା ବେଳେ 4 ଦିନ ହେବ ଆବାସ ଯୋଜନାରେ ଘରଟିଏ ପାଇଁ କାର୍ଯ୍ୟାଦେଶ ପାଇଥିଲେ। ପରେ ଆବାସ ଘର ନିର୍ମାଣ ପାଇଁ ଭାଙ୍ଗି ଦେଇଥିଲେ ନିଜର ଚାଳ ଛପର ଘର। କିନ୍ତୁ ରାତିରେ ଲଗାଣ ବର୍ଷା ହେବାରୁ ମାଟି କାନ୍ଥକୁ ଭାଙ୍ଗି ନଥିଲେ ପିଣ୍ଟୁ। ପରେ ଅପରାହ୍ନ 2ଟା ସମୟରେ ମଝିଆ ପୁଅ ନନ୍ଦୁଆ ନାୟକ, ଯାହାର ବୟସ 3 ବର୍ଷ ହୋଇଥିବା ବେଳେ ସେ ଖେଳୁଥିବା ସମୟରେ ତାଙ୍କ ଉପରେ ପଡ଼ିଯାଇଥିଲା ବର୍ଷା ଭିଜା ମାଟି କାନ୍ଥ। ପରେ ପରିବାର ଲୋକେ ଘଟଣାସ୍ଥଳରୁ ଶିଶୁପୁତ୍ରକୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ସେଠାରେ ଶିଶୁଟିକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।